କାହାଣୀ ପଞ୍ଚ ପ୍ୟାରେ। ଥରେ ଗୁରୁ ଗୋବିନ୍ଦ ସିଂହ ଶିଷ୍ୟମାନଙ୍କର ପରୀକ୍ଷା ନେବାକୁ ଚାହିଁଲେ। ସେ ତମ୍ବୁ ଭିତରେ ପ୍ରଥମରୁ 5ଟି ଛେଳି ବାନ୍ଧି ରଖିଥିଲେ ଏବଂ ତମ୍ବୁ ବାହାରେ ଉପସ୍ଥିତ ଥିବା 5000 ଶିଖଙ୍କ ସାମ୍ନାକୁ ଏକ ତଲୁଆର ଧରି ଆସିଲେ। କହିଲେ, ତୁମମାନଙ୍କ ମଧ୍ୟରୁ କ'ଣ କେହି ନିଜର ମୁଣ୍ଡ ଦେବା ପାଇଁ ପ୍ରସ୍ତୁତ? ମୋତେ ଗୋଟିଏ ମୁଣ୍ଡ ଦରକାର। ଏହା ଶୁଣି ସବୁ ଲୋକ ସ୍ତବ୍ଧ ହୋଇଗଲେ। ଗୁରୁ ପୁଣି ପଚାରିଲେ, କ'ଣ କେହି ମୋତେ ନିଜର ମୁଣ୍ଡ ଦେବା ପାଇଁ ରାଜି ନୁହନ୍ତି? ଏହା ଶୁଣି ଜଣେ ଶିଖ ଆଗେଇ ଆସି କହିଲା, ମୋର ମୁଣ୍ଡ ଦେବା ପାଇଁ ମୁଁ ପ୍ରସ୍ତୁତ। ଗୁରୁ ତାକୁ ତମ୍ବୁ ଭିତରକୁ ନେଇଗଲେ ଓ ଗୋଟିଏ ପାଖରେ ବସାଇ ଦେଇ ତଲୁଆରରେ ଗୋଟେ ଛେଳିର ମୁଣ୍ଡ କାଟିଦେଲେ। ତାପରେ ରକ୍ତ ଲଗା ତଲୁଆର ସହିତ ବାହାରକୁ ଆସିଲେ ଓ କହିଲେ, ରକ୍ତ କମିଗଲା, କ'ଣ ଆଉ କେହି ନିଜର ମୁଣ୍ଡ ଦେଇପାରିବେ? ଦ୍ୱିତୀୟ ଶିଖ ଜଣେ ଆଗେଇ ଆସିଲେ। ଗୁରୁ ତାକୁ ମଧ୍ୟ ଭିତରକୁ ନେଇଗଲେ ଓ ବସାଇ ଦେଇ ଦ୍ୱିତୀୟ ଛେଳିର ମୁଣ୍ଡ କାଟିଲେ ଏବଂ ବାହାରକୁ ଆସି ଆଉ ଏକ ମୁଣ୍ଡ ମାଗିଲେ। ଏହିପରି ମୋଟ 5 ଜଣ ଶିଖ ନିଜର ମୁଣ୍ଡ ଦେବାକୁ ପ୍ରସ୍ତୁତ ହୋଇଗଲେ। ସମସ୍ତଙ୍କୁ ଭିତରେ ବସାଇ ସେ ପୁଣି ବାହାରକୁ ଆସିଲେ ଓ ଆହୁରି ମୁଣ୍ଡ ମାଗିଲେ। କିନ୍ତୁ ଏବେ ସମସ୍ତେ ଡରି ଯାଇଥିଲେ ଏବଂ କେହି ବି ମୃତ୍ୟୁମୁଖକୁ ଯିବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ସେ କହିଲେ, ବଡ଼ ଦୁଃଖର କଥା ଯେ 5000ଙ୍କ ମଧ୍ୟରୁ ମାତ୍ର 5 ଜଣ ହିଁ ବାହାରିଲେ, ଯେଉଁମାନେ ଗୁରୁଙ୍କ ପାଇଁ ନିଜର ମୁଣ୍ଡ ଦେବାକୁ ପ୍ରସ୍ତୁତ। ପୁଣି ଥରେ ସେ ଭିତରକୁ ଗଲେ ଓ ସେହି 5 ଶିଖଙ୍କୁ ବାହାରକୁ ଆଣି ସମସ୍ତଙ୍କୁ କହିଲେ, ମୁଁ ତୁମମାନଙ୍କର ପରୀକ୍ଷା ନେଉଥିଲି ଯେ କିଏ ଗୁରୁଙ୍କ ସକାଶେ ନିଜ ଜୀବନକୁ ଖାତିର କରୁନାହିଁ। କେବଳ ସେହି 5 ଶିଖ ହିଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତେଣୁକରି ଆଜିଠାରୁ ଏହି 5 ଜଣ ପଞ୍ଚ ପ୍ୟାରେ ନାମରେ ପରିଚିତ ହେବେ। ଆଜି ମଧ୍ୟ ଶିଖ ସମ୍ପ୍ରଦାୟରେ ପଞ୍ଚ ପ୍ୟାରେଙ୍କର ବଡ଼ ମହିମା ରହିଛି।